Friends, welcome to Protech Electronics Work. Friends, ଦେଖ, ମୋ ପାଖରେ ଗୋଟେ ଇଣ୍ଟେକ୍ସର ସାଟେଲାଇଟ୍ ସ୍ପିକର ଅଛି। ଇଣ୍ଟେକ୍ସ ମିନ୍ସ ହୋମ୍ ଥିଏଟରର, ନା କି ଇଣ୍ଟେକ୍ସ ବ୍ରାଣ୍ଡର। ତ ଯେକୌଣସି ହୋମ୍ ଥିଏଟର ଏମିତି ଆମର ସାଟେଲାଇଟ୍ ସ୍ପିକର ହୁଏ। ତ ଏଇ ସାଟେଲାଇଟ୍ ସ୍ପିକର ବିଷୟରେ ମୁଁ କିଛି ଭିଡ଼ିଓ, ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାଫି ନଲେଜେବୁଲ୍ ଭିଡ଼ିଓ ହେବ, ତ ସେଇଟା ସେୟାର କରିବା ପାଇଁ ମୁଁ ତୁମକୁ ଚାହୁଁଛି। ତ କଣ୍ଟିନ୍ୟୁ କର ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିବ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ତୁମକୁ ମିଳିଯିବ। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କର ଭିଡ଼ିଓକୁ। ତ ଦେଖ, ଏଇ ଇଣ୍ଟେକ୍ସର ସାଟେଲାଇଟ୍ ସ୍ପିକରରେ ଦେଖ, ଏଇଟା ଆମର ପିନ୍ଟା ଆମର ଡ୍ୟାମେଜ୍ ହେଇଯାଇଛି। ଦେଖାଇ ଦେଉଛି। ଏଇଟା ଦେଖ, ଗୋଟେ ପିନ୍ ଅଛି। ତ ଏ କେମିତି ଅଛି ଆଉ ଏ କେମିତି, ୟା ଉପରେ ଯେଉଁ କୋର୍ ଆମର ରହୁଛି, ତ ସେଇ କୋର୍ଟା ଛାଡ଼ି ଯାଇଛି ଏଇଠୁ। ତ ଏମିତି ହେଲେ ତ ସ୍ପିକରକୁ ଏଇ ପିନ୍ ଦ୍ୱାରା ପୁଣି ଥରେ ଆମେ ରିୟୁଜ୍ କରିପାରିବା, କାହିଁକିନା ଏ ପିନ୍ ଆମେ ଇଣ୍ଟେକ୍ସରେ ଲଗାନ୍ତି ଫିମେଲ୍ ପୋର୍ଟରେ, ଏ ମେଲ୍ ପିନ୍ ଏଇଟା ୟୁଜ୍ କରନ୍ତି। ତ ଏ ପିନ୍ ଯେତେବେଳେ ଭାଙ୍ଗିଯାଏ, ତ ୟାକୁ ସ୍ପିକରକୁ କିଛି ଲୋକ ରଖିଦିଅନ୍ତି କିମ୍ବା ୟୁଜ୍ କରନ୍ତିନି, ଯେତିକି ସ୍ପିକର ଅଛି ସେତିକିରେ ଚଲାନ୍ତି। ତ ଏ ପିନ୍ ଆରାମସେ ମାର୍କେଟରେ RCA pin କହିବ, ମିଳିଯିବ। ତ ଏଇ RCA pin ଆଣିକି ତୁମେ ୟୁଜ୍ କରିପାରିବ ଏଇ ସ୍ପିକରକୁ ଆଉ ଥରେ ୱାର୍କିଂ କରିବା ପାଇଁ। ତ ଫ୍ରେଣ୍ଡସ୍, ଯେବେ ବି ଏଇ RCA pin use କରୁଛ କିମ୍ବା ଲଗାଉଛ, ସ୍ପିକର ବିଷୟରେ କିଛି ଜାଣିଦିଅ। ତ ଏଇ ସ୍ପିକର ହେଲା ଆମର 4 ଓମ୍ସର। ଆମେ RCA pin ଲଗାନ୍ତି। କିଛି କିଛି ଇଣ୍ଟେକ୍ସରେ ଗୋଟେ ଗୋଟେ ସାଇଡ଼୍ର IC ବହୁତ ଜଲ୍ଦି ମେଣ୍ଟେନାନ୍ସ ପାଇଁ, ଗୋଟେ ଗୋଟେ ସାଇଡ଼୍ର ସ୍ପିକର ମାନେ କ'ଣ ଥାଏ, ସର୍ଟିଂ ଥାଏ, ତ ହାଫ୍ ସର୍ଟ ହେଇଯାଇଥାଏ, ଯେଉଁଥିଲାଗି ଆମର ବାରମ୍ବାର ମେଣ୍ଟେନାନ୍ସ ମାଗେ ଆମ ହୋମ୍ ଥିଏଟର। କାହିଁକିନା ଏଇ ସ୍ପିକର ଲୋଡ଼୍ ହୋମ୍ ଥିଏଟରରେ ଯେଉଁ IC ଲାଗିଛି, ତ ସେ IC ଉପରେ ଆସେ, ସେଥିଲାଗି ସ୍ପିକର କଟିଯାଏ। ତ ଏ ଆମର 4 ଓମ୍ର ସ୍ପିକର। ମୁଁ ଏ ଲିଡ଼୍କୁ କଟ୍ କରୁଛି। ଏ ଲିଡ଼୍ ମୁଁ ଏଠି ଲଗେଇବି। ଫାଷ୍ଟ ମୁଁ ୟାକୁ କଟ୍ କରିଦେଉଛି, ତୁମକୁ ଦେଖାଉଛି କେତେ Ω ଆମର ରିଡ଼ିଂ ଆସୁଛି। ଏବେ ଦେଖ, ମୁଁ କଟ୍ କରିକି ଦେଖାଉଛି ତୁମକୁ। ମିନିମମ୍ 3.5 ଓମ୍ସରୁ ଉପରକୁ ଆସିବା ଦରକାର ଆମର। ତ ମଲ୍ଟିମିଟରକୁ ମୁଁ ସେଟ୍ କରୁଛି କଣ୍ଟିନ୍ୟୁଟି ରେଞ୍ଜରେ। କଣ୍ଟିନ୍ୟୁଟି ରେଞ୍ଜରେ ରଖିଲେ ସ୍ପିକର ଆମର ମଲ୍ଟିମିଟରରେ ଶୋ କରିବ ଆମର ରିଡ଼ିଂ ଆଉ ବଜର ବି ଆସିବ। ଦେଖ, 4 ଓମ୍ସ ଆମର ଆସୁଛି, ଦେଖିପାରୁଛ? ମୁଁ କହିଛି ନା 4 ଓମ୍ସ। ଦେଖ, 4 Ω, 5 Ω ଆସୁଛି। ମୁଁ 200 ଓମ୍ସରେ ସେଟ୍ କରୁଛି। ଏବେ ଦେଖାଉଛି, ଆମର କିଛି କେବୁଲ୍ ଅଛି, ଯେଉଁ ୱେୟାର ଆମର ଅଛି, ୱେୟାର କିଛି ରେଜିଷ୍ଟାନ୍ସ ନେଉଛି। ତ ଏ 4 Ω ଭାଇ, ସ୍ପିକର ପୁରା ହୋମ୍ ଥିଏଟର ପାଇଁ ସୁଇଟେବୁଲ୍ ଅଛି, କାହିଁକିନା 4 Ω ପ୍ଲସ୍ ଆମର ଆସୁଛି। ଆମର ଯଦି 2 ଓମ୍ସ ଆସିଲା, ଜାଣିବ ଏ ସର୍ଟ ହେଇସାରିଛି, ଇଣ୍ଟରନାଲି ହାଫ୍ ସର୍ଟ ହେଇଯାଇଛି, ଯେଉଁଥିଲାଗି ଆମର ଲୋଡ଼୍ ପଡ଼ିବ ହୋମ୍ ଥିଏଟର ଆଉ ହୋମ୍ ଥିଏଟର IC ବାରମ୍ବାର କଟିବ। ଭାଇ, 4 Ω ସ୍ପିକର ଦେଖ, ପୁରା ପ୍ରପର୍ 4 Ω ହିଁ ଆସୁଛି, 4.9, କାହିଁକିନା ଏ ଯେଉଁ ୱେୟାର ଅଛି, ଏ କିଛି ଓମ୍ସ ରେଜିଷ୍ଟାନ୍ସ ନେଉଛି। ତ ଏଇ ଲିଡ଼୍କୁ ମୁଁ ଏଠି କନେକ୍ଟ କରୁଛି। ପ୍ରପର୍ we କହୁଛି କେମିତି ଷ୍ଟେପ୍ ବାଇ ଷ୍ଟେପ୍ ୟାକୁ କନେକ୍ଟ କରିବ। ଏଠି କନେକ୍ଟ କରିବାରେ ବି କିଛି ଗଲତି କରିଦେଲେ ଆମର ଏଠି ସର୍ଟ ହେଇକି IC ବି ଆମର କାଟିଦେବ। ଏବେ ମଲ୍ଟିମିଟରକୁ ମୁଁ ସାଇଡ଼୍ କରୁଛି ଆଉ ଦେଖାଉଛି ତୁମକୁ। ଆମର ଦୁଇଟା ୱେୟାର ଅଛି, ତ ଏଥିରୁ ଗୋଟେ ୱେୟାରକୁ ଟିକେ ଛୋଟ କରିବା ଆଉ ଗୋଟେ ୱେୟାରକୁ ଟିକେ ବଡ଼ ସାଇଜ୍ କାଟିଦେବା। ଦେଖ, ଏଇ ଟାଇପ୍ର ଏମିତି କଟ୍ ମାରି ନେବାର ଅଛି। ତାକୁ ଗୋଟେ ରାଉଣ୍ଡ ଏମିତି ବେଣ୍ଡ କରିଦେବା। ଦେଖାଇ ଦେଉଛି। ଫ୍ଲକ୍ସରେ କନେକ୍ଟ କରିଦେଉଛି ମୁଁ। ଟିକେ ଫ୍ଲକ୍ସ ଲଗାଇଦେବ, ଯେମିତି ପ୍ରପର୍ ସୋଲ୍ଡିଂ ରହିବ। ଏବେ ତାକୁ ଟିକେ ହାଲକା ସୋଲ୍ଡିଂ କରିଦେବ। ଭାଇ, ପ୍ରପର୍ we କହୁଛି। ଏମିତି କରିବାରେ ରିଜିନ୍ କ'ଣ ମୁଁ କହୁଛି, କାହିଁକିନା ଏଠୁ ଦେଖ, କିଛି ଏକ୍ସଟ୍ରା ୱେୟାର ଆମର ବାହାରକୁ ଆସୁନି। ଏଇଟା ଆମେ କିନ୍ତୁ ଡାଇରେକ୍ଟ ଯଦି ଏମିତି ନଟ୍ରେ ଟାଇଟ୍ କରିଦିଅନ୍ତି, କିଛି ୱେୟାର କ'ଣ ହୁଏ ନା ଏଠୁ ସ୍ପ୍ରେଡ଼ ହେଇକି ରହେ। ତ କିଛି ୱେୟାର ଏମିତି ବାହାରକୁ ବାହାରିକି ରହିଥାଏ, ଯେଉଁଥିଲାଗି ଆମର କ'ଣ ହୁଏ, ଆମର କଣ୍ଟାକ୍ଟ ହେଇଯାଏ ଦୁଇଟା ଯାକ ପଏଣ୍ଟ। ଦୁଇଟା ଯାକ ପଏଣ୍ଟ କଣ୍ଟାକ୍ଟ ହେଲେ ଆମର IC damage ହେଇଯାଏ। ତ ଏବେ ଦେଖ କେତେ ପ୍ରପର୍ ରହିଛି ପୁରା, ଦେଖାଉଛି ମୁଁ। ଦେଖ, ଦେଖ କେତେ ପ୍ରପର୍ ରହିଛି ଆମ ସୋଲ୍ଡିଂ। ତ ୟାକୁ ଏବେ ଆମେ ଏଇଠି ଦେଖ, ଗୋଟେ ଛୋଟ ସ୍କ୍ରୁ ଅଛି, ଏଇ ସ୍କ୍ରୁରେ ଏଇଟାକୁ ଆମେ ଟାଇଟ୍ କରିବାର ଅଛି। ତା ପୂର୍ବରୁ ଏଇ ବ୍ଲାକ୍ କଭରକୁ ଇନ୍ କରିଦେବ ଏଇଟା ଏମିତି ୱେୟାରକୁ। ଦେଖିଲ, ସ୍କ୍ରୁକୁ ମୁଁ ଓପନ୍ କରିଦେଉଛି। ଏବେ ଏଇଟା ମୁଁ କିଛି ସୋଲ୍ଡିଂ କରିନେଉଛି ତା ବଡ଼ିରେ, ମୁଁ ତୁମକୁ ଦେଖାଉଛି, ରୁହ। ଦେଖ, ବଡ଼ିରେ ଏମିତି ସୋଲ୍ଡିଂ କରିନେବାର ଅଛି। ବଡ଼ିରେ ଏଇ ଟାଇପ୍ର ସୋଲ୍ଡିଂ କରିନେବା ଆଉ ସ୍କ୍ରୁରେ ଆମର ଯେଉଁଟା ବଡ଼ ୱେୟାର ଅଛି, ତ ସେଇଟାକୁ ଏଠି ଇନ୍ କରିବାର ଅଛି।
ଦେଖ, ଏବେ ମୁଁ ସ୍କ୍ରୁକୁ ଟାଇଟ୍ କରୁଛି। ଦେଖ, ଏମିତିରେ ଆଉ କିଛି ବି ୱେୟାର, ଦେଖ, ଏକ୍ସଟ୍ରା ୱେୟାର କିଛି ବି ଏଠି ନାହିଁ, ଯେଉଁଥିଲାଗି ଆମର ସର୍ଟ ସର୍କିଟ୍ ହେବାର ଚାନ୍ସ ହିଁ ନାହିଁ। ଆଉ ଏଇଭଳି ପ୍ରପର୍ we ହେଲା ଏଇ ଟାଇପ୍ର ଷ୍ଟେପ୍ ବାଇ ଷ୍ଟେପ୍ ପୁରା। ମୁଁ ମୋ ଭିଡ଼ିଓରେ କୌଣସି ଫେକ୍ ଭିଡ଼ିଓ ଅପଲୋଡ଼ କରୁନି। ମୋ ଚ୍ୟାନେଲରେ ଯାହା ବି ସବୁ ଜେନୁଇନ୍ ଭିଡ଼ିଓ ତୁମ ପାଇଁ ଅପଲୋଡ଼ କରୁଛି। ଯଦି ଭିଡ଼ିଓ ଇନଫର୍ମେଟିଭ୍ ଥିବ, ସିଓର ଲାଇକ୍ କରିଯିବ, ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିବ, ସବସ୍କ୍ରାଇବ୍ କରିଦେବ। ଏବେ ୟାକୁ ବି ସୋଲ୍ଡିଂ କରିନେବା। ଏବେ ଦେଖ, ସୋଲ୍ଡିଂ ହେଇଯାଇଛି, ପୁରା କମ୍ପାନୀ ଫିଟେଡ଼ ବଢ଼ିଆ ପ୍ରପର୍ ସୋଲ୍ଡିଂ ହେଇଯାଇଛି। ଦେଖ, କେତିକି ସାଇଜ୍ରେ ପୁରା ରହିଛି, କିଛି ବି ଝିନଝଟ ହେବାର ନାହିଁ। ଏବେ ଏଠି କୌଣସି ସର୍ଟ ସର୍କିଟ୍ ହେବାର ଚାନ୍ସେସ୍ ନାହିଁ, କାହିଁକିନା ମୁଁ ସୋଲ୍ଡିଂ କରିକି ସ୍କ୍ରୁକୁ ଟାଇଟ୍ କରିଛି। ଆମର ଡାଇରେକ୍ଟ ଟାଇଟ୍ କରିଦେଲେ ସେଇଟା ପ୍ରୋବ୍ଲେମ୍ ହୁଏ କି ଏଇଠି କିଛି ୱେୟାର ଆମର ବାହାରକୁ ଆସିଯାଏ, ଆଉ ଯେଉଁଟା ଏଇ ଗ୍ରାଉଣ୍ଡ ସହ ଲାଗିକି ସର୍ଟ ହେଇଯାଏ। ଦେଖାଉଛି ମୁଁ ଯେଉଁଟା, ଏଇଠି କିଛି ୱେୟାର ବାହାରକୁ ଆସିକି ଆମର ଗ୍ରାଉଣ୍ଡ ସହ ଲାଗିକି ଦୁଇଟା ଯାକ ପଏଣ୍ଟ ସର୍ଟ ହେଇଯାଏ। କିନ୍ତୁ ଏଥିରେ କୌଣସି ସର୍ଟ ସର୍କିଟ୍ ହେବାର ଆଉ ଚାନ୍ସେସ୍ ହିଁ ନାହିଁ। ଏଠି 0% ପୁରା ହେଇଯାଇଛି ସର୍ଟ ହେବାର। ତ ଭାଇ, ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିବ। ୟାକୁ ମୁଁ ସେଟ୍ କରିଦେଉଛି। ବହୁତ ଛୋଟ ଛୋଟ ଭିଡ଼ିଓ କିନ୍ତୁ ଇମ୍ପୋର୍ଟାଣ୍ଟ ଆଉ ନଲେଜେବୁଲ୍। ଏଇ ଛୋଟ ଛୋଟ ମିସ୍ ପାଇଁ ବହୁତ ବହୁତ ପ୍ରୋବ୍ଲେମ୍ ଆମର ଫେସ୍ କରିବାକୁ ପଡ଼ିବ। ଦେଖାଇ ଦେଉଛି ମଲ୍ଟିମିଟରକୁ। ଦେଖ, 5 Ω ଆମର ଆସୁଛି, 4 Ω ଆମର ସ୍ପିକର, 0.1 Ω ଯେତିକି ଆମର 0.9 Ω ଆସୁଛି। ତ ଇଏ ହେଲା ଆମ ୱେୟାର ପାଇଁ ରେଜିଷ୍ଟାନ୍ସ ନେଉଛି 4.2 Ω ହେଇପାରେ, ଆମ ସ୍ପିକର ବି ହେଇପାରେ। ତ ଭାଇ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିବ। ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।